ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ପରିସ୍ଥିତିକୁ ଦେଖି ଯାହା ଆଖିରୁ ଗଡ଼ିଥିଲା ଅବାରିତ ଲୁହଧାର, ବିଳପି ଉଠିଥିଲା ପ୍ରାଣପକ୍ଷୀ। ସବୁ କିଛିକୁ ଜଳାଞ୍ଜଳି ଦେଇ ଯିଏ ନେଇଥିଲେ ବଜ୍ର ଶପଥ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଉତ୍କଳ ଜନନୀଙ୍କ ଯୋଗ୍ୟ ସନ୍ତାନ ଉତ୍କଳମଣି ଗୋପବନ୍ଧୁ ଦାସ। 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲା ଅନ୍ତର୍ଗତ ସାକ୍ଷୀଗୋପାଳ ନିକଟସ୍ଥ ଭାର୍ଗବୀ ନଦୀ ଉପକୂଳବର୍ତ୍ତୀ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଗୋପବନ୍ଧୁ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କର ମାତ୍ର 3 ବର୍ଷ ବୟସରେ ତାଙ୍କ ମା ଆରପାରିକୁ ଚାଲିଯାଇଥିଲେ। ଗୋପବନ୍ଧୁଙ୍କର ଲାଳନ ପାଳନ ଭାର ତାଙ୍କ ବିଧବା ପିଉସୀ କମଳା ଦେବୀଙ୍କ ଉପରେ ନ୍ୟସ୍ତ ହୋଇଥିଲା। ଗୋପବନ୍ଧୁଙ୍କ ବାଲ୍ୟ ଶିକ୍ଷା ପାଇଁ ତାଙ୍କ ପିତା ନିଜ ଗୃହରେ ଜଣେ ଗାଉଁଲି ପଣ୍ଡିତଙ୍କୁ ନିଯୁକ୍ତ କରିଥିଲେ। ଓଡ଼ିଆ ଅକ୍ଷର ସବୁ ଶିଖିସାରି ଗୋପବନ୍ଧୁ ଶ୍ରୀ ଶ୍ରୀ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ପଢ଼ିବାକୁ ଆରମ୍ଭ କଲେ। ସେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିବା ବେଳେ 12 ବର୍ଷ ବୟସରେ ତାଙ୍କର ଅପତି ଦେବୀଙ୍କ ସହିତ ବିବାହ ହୋଇଥିଲା। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସମାପ୍ତ କରି ଗୋପବନ୍ଧୁ ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଲେ। ସେଠାରେ ତାଙ୍କର ଗୁରୁ ମୁକ୍ତିୟାର ରାମଚନ୍ଦ୍ର ଦାସଙ୍କ ସହିତ ପରିଚୟ ହେଲା, ଯାହାଙ୍କଠାରୁ ପରେ ସେ ଦେଶ ସେବାର ଶିକ୍ଷା ପାଇଲେ। ଗୋପବନ୍ଧୁଙ୍କ ଦ୍ୱାରା ହିଁ ପୁରୀରେ ସେତେବେଳେ ହଇଜା ରୋଗରେ ପୀଡ଼ିତ ଲୋକମାନଙ୍କର ସେବା ପାଇଁ ପୁରୀ ସେବା ସମିତି ପ୍ରତିଷ୍ଠା କରାଯାଇଥିଲା। ପୁରୀ ସେବା ସମିତି ଗଠନ କରି ସେ ଆପଣା ଜୀବନକୁ ବିପନ୍ନ କରି ସାଥୀମାନଙ୍କ ସହ ରୋଗୀ ସେବା, ପରିବେଶ ପରିଚ୍ଛନ୍ନ ଓ ଶବ ସଂସ୍କାର ଇତ୍ୟାଦି କାମରେ ଲାଗିପଡ଼ିଲେ। 1899 ମସିହାରେ ସେ ପୁରୀ ଜିଲ୍ଲା ସ୍କୁଲରୁ ଶିକ୍ଷା ସମାପ୍ତ କରି ରେଭେନ୍ସା କଲେଜରେ ନାମ ଲେଖାଇଲେ। ଏହାର ଅଳ୍ପଦିନ ପୂର୍ବରୁ ତାଙ୍କର ପିତୃବିୟୋଗ ଘଟିଥିଲା। ବଡ଼ ଭାଇ ନାରାୟଣ ଦାସଙ୍କ ପ୍ରୋତ୍ସାହନ ଫଳରେ ସେ ରେଭେନ୍ସା କଲେଜରେ ଅଧ୍ୟୟନ କଲେ। କଲେଜ ଜୀବନରେ ସେ ଅବକାଶ ଚିନ୍ତା ନାମକ ଏକ କବିତା ପୁସ୍ତକ ରଚନା କରିଥିଲେ। 1904 ମସିହାରେ ବିଏ ପାସ୍ କଲେ। ସେହି ବର୍ଷ କୁଶଭଦ୍ରା ନଈର ବନ୍ଧ ବନ୍ୟାରେ ଭାଙ୍ଗିଯାଇ ପ୍ରବଳ ବେଗରେ ସୁଅ ଛୁଟୁଥିଲା। ସେହି ସୁଅରେ ଗାଁ ଗଣ୍ଡା, ମଣିଷ, ଗୋରୁ ଗାଈ ସବୁ ଭାସି ଯାଉଥାନ୍ତି। ଏତିକି ବେଳେ ଗୋପବନ୍ଧୁଙ୍କ ଏକମାତ୍ର ପୁଅ ଜ୍ୱରରେ ଆକ୍ରାନ୍ତ ହୋଇ ଅସହ୍ୟ ଯନ୍ତ୍ରଣା ଭୋଗ କରୁଥାଏ। ଗୋପବନ୍ଧୁ ନିଜ ପୁଅକୁ ଭଗବାନଙ୍କ ହାତରେ ଛାଡ଼ିଦେଇ ବନ୍ୟା ଅଞ୍ଚଳର ଲୋକଙ୍କ ସେବା କରିବାକୁ ଚାଲିଗଲେ। ଫେରୁ ଫେରୁ କିଛି ଦିନ ବିତିଗଲା। ଘରକୁ ଫେରିଲା ବେଳକୁ ତାଙ୍କ ପୁଅ ଆରପାରିକୁ ଚାଲିଯାଇଥିଲା। ହେଲେ ସେ ଥିଲେ ଆଶ୍ୱସ୍ତ, ଗୋଟେ ପୁଅ ସିନା ଚାଲିଗଲା, ହେଲେ ଅନେକ ପୁଅ ବଞ୍ଚିଗଲେ। 1904 ମସିହାରେ ଗୋପବନ୍ଧୁ ବିଏ ପାସ୍ କରିବା ପରେ କଲିକତାରେ ଯାଇ ଆଇନ ଅଧ୍ୟୟନ କଲେ। ଏହା ଭିତରେ ତାଙ୍କର ଦ୍ୱିତୀୟ ପୁତ୍ର ସନ୍ତାନର ବି ମୃତ୍ୟୁ ହୋଇସାରିଥାଏ। ଏତେ ସବୁ ଦୁଃଖ କିନ୍ତୁ ତାଙ୍କୁ ନିଜ କର୍ମରୁ ବିଚ୍ୟୁତ କରିପାରିନଥିଲା। 1906 ମସିହାରେ ଲ ପାସ୍ କରି ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କଲେ। ଆଇନ ଶିକ୍ଷା ସମାପ୍ତ ପରେ ସେ କିଛିଦିନ ବାଲେଶ୍ୱର ଜିଲ୍ଲାର ନୀଳଗିରି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ। ଗୋପବନ୍ଧୁ ଯେଉଁଦିନ ଲ ପରୀକ୍ଷାରେ ପାସ୍ ହେବା ସମ୍ବାଦ ଶୁଣିଲେ, ଠିକ୍ ସେହିଦିନ ତାଙ୍କର ପତ୍ନୀଙ୍କ ପରଲୋକ ହୋଇଥିଲା। ତାଙ୍କୁ ସେତେବେଳେ ମାତ୍ର 28 ବର୍ଷ ବୟସ। ଦେଶ କାମରେ ବାଧା ଉପୁଜିବ ବୋଲି ସେ ପୁନର୍ବିବାହ କଲେ ନାହିଁ। ଗୋପବନ୍ଧୁ 1909 ମସିହାରେ ମାତ୍ର 19 ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କଲେ। ଏହି ଅନୁଷ୍ଠାନରେ ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଏବଂ କୃପାସିନ୍ଧୁ ମିଶ୍ର ଶିକ୍ଷକ ରୂପେ ଯୋଗ ଦେଇଥିଲେ। ଏହା ଏକ ମଣିଷ ତିଆରି କାରଖାନା ଥିଲା। ଗୋପବନ୍ଧୁ 1910 ମସିହା ଜାନୁଆରୀ ମାସରେ ମୟୂରଭଞ୍ଜରେ ସରକାରୀ ଓକିଲ ଭାବେ ନିଯୁକ୍ତ ହୋଇଥିଲେ। 1917 ମସିହାରେ ମଧୁବାବୁଙ୍କ ସହାୟତାରେ ନିର୍ବାଚନ ଜିଣି ବିହାର ଓଡ଼ିଶା ବିଧାନସଭାର ସଭ୍ୟ ରୂପେ ନିର୍ବାଚିତ ହୋଇଥିଲେ। 1921 ମସିହାରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ଜେଲ୍ ଦଣ୍ଡ ଭୋଗିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଯୋଗଦାନ ଅତୁଳନୀୟ ରହିଥିଲା। ଗୋପବନ୍ଧୁ ସତ୍ୟବାଦୀ ନାମକ ମାସିକ ସାହିତ୍ୟ ପତ୍ରିକା ଓ ସମାଜ ନାମକ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ସମାଜରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ଇଂରେଜ ସରକାରଙ୍କ ଅବିଚାର ସମ୍ପର୍କରେ ନିର୍ଭୀକ ସମ୍ବାଦ ପରିବେଷଣ କରି 1922 ମସିହାରେ କାରାବରଣ କରିଥିଲେ। 1924ରେ ଜେଲରୁ ଖଲାସ ହେବା ପରେ କଟକଠାରେ ଅନୁଷ୍ଠିତ ଏକ ବିଶାଳ ସମ୍ବର୍ଦ୍ଧନା ସଭାରେ ବିଶିଷ୍ଟ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ବୋଲି ସମ୍ବୋଧନ କରିଥିଲେ। ଗୋପବନ୍ଧୁଙ୍କ ସେବା, ତ୍ୟାଗ ଓ ଦରଦୀ ହୃଦୟରେ ପ୍ରୀତ ହୋଇ ଲାଲା ଲାଜପତ ରାୟ ତାଙ୍କୁ ଲୋକମଣ୍ଡଳର ସଦସ୍ୟ ରୂପେ ଗ୍ରହଣ କରିଥିଲେ। ପରେ ସେ ଏହି ଅନୁଷ୍ଠାନର ଉପାଧ୍ୟକ୍ଷ ଭାବେ ମନୋନୀତ ହେଲେ। ଓଡ଼ିଆ ଭାଷା ଓ ସାହିତ୍ୟକୁ ଗୋପବନ୍ଧୁଙ୍କ ଦାନ ଅତୁଳନୀୟ। ବନ୍ଦୀର ଆତ୍ମକଥା, ଧର୍ମପଦ, କାରା କବିତା, ଅବକାଶ ଚିନ୍ତା, ଗୋ ମାହାତ୍ମ୍ୟ ଏବଂ ନଚିକେତା ଉପାଖ୍ୟାନ ତାଙ୍କର ଅମ୍ଳାନ କୃତି। 1928 ମସିହାରେ ଲୋକସେବକ ମଣ୍ଡଳର ବୈଠକରେ ଯୋଗଦାନ କରିବା ପାଇଁ ଲାହୋର ଯିବା ବାଟରେ ଆନ୍ତ୍ରିକ ଜ୍ୱରରେ ଆକ୍ରାନ୍ତ ହୋଇ ସତ୍ୟବାଦୀ ଫେରିଆସିଲେ। ଦିନକୁ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଲା। 1928 ମସିହା ଜୁନ୍ 17 ତାରିଖ ରବିବାର ସନ୍ଧ୍ୟା 7ଟା 25 ମିନିଟ୍ରେ ଗୋପବନ୍ଧୁ ଶେଷ ନିଶ୍ୱାସ ତ୍ୟାଗ କଲେ। ନିସ୍ୱାର୍ଥପର ସେବାପରାୟଣ ମନୋବୃତ୍ତି, ଉତ୍ସର୍ଗୀକୃତ ଚିନ୍ତାଧାରା ଆଦି ଐଶ୍ୱର୍ଯ୍ୟ ଗୁଣ ପାଇଁ ସେ ସଦାସର୍ବଦା ଜନମାନସରେ ଅମର ହୋଇ ରହିବେ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆଜି ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ ସହସ୍ର କୋଟି ପ୍ରଣାମ। ବନ୍ଦେ ଉତ୍କଳ ଜନନୀ।